କ'ଣ ମୁଁ ଶୁଣୁଛି ଯେ ସେ ପାଲିକି ଉଠେଇଦେବେ ବୋଲିକା, କିନ୍ତୁ ଭାଇ ଆମକୁ କହିଛନ୍ତି ଯେ, ଭାଇ କହିଛନ୍ତି ଯେ ନାଇଁ, ଆମେ ଆପଣମାନଙ୍କୁ ଯେମିତି ଆପଣ ଥିଲା ସେମିତି ଆମେ ଦେବୁ।
ଆପଣ ନିଜେ ଦୋକାନ କରିଛନ୍ତି ନା କାହାକୁ ଦେଇଛନ୍ତି?
ନାଇଁ, ମୋର ପୁତୁରା ଜଣେ କରନ୍ତି।
ଦେଇଛନ୍ତି।
କ'ଣ ଦୋକାନ, କୋଉ ଦୋକାନ ଦେଇଛନ୍ତି?
ନା, ପରିବା ଏମିତି କଖାରୁ, ଅଦା, ରସୁଣ ଏମିତି।
ଆପଣ ଚଳୁଛନ୍ତି ସେଇଥିରୁ?
ଆଜ୍ଞା, ସିଏ ଯାହା ବେପାର କରନ୍ତି ମୋତେ ଅଳ୍ପ।
ଆପଣ କେତେ ଟଙ୍କା ଇନକମ୍ କରନ୍ତି ସେ ପ୍ରତି ମାସରେ ସେଇ ଦୋକାନ?
ସେମିତି ଠିକ୍ ନାହିଁ, କୋଉ ମାସରେ 2000, କୋଉ ମାସରେ ଯାହା ଯେତେବେଳେ ହେଲା। ଆଉ ସେମିତି କିଛି ମାନେ ପୁରା ମାନେ ନାହିଁ ଯେ।
ସଭାପତି କେମିତି ସହଯୋଗ କରନ୍ତି?
ବହୁତ ବହୁତ ସହଯୋଗ କରନ୍ତି।
କେମିତି ଲୋକ ସିଏ?
ବହୁତ ଭଲ ଲୋକ ସିଏ, ମୋର ସମ୍ପର୍କୀୟ ଭାଇ ସେ ମୋତେ, କିନ୍ତୁ ବହୁତ ଭଲ ଲୋକ ସେ। ତାଙ୍କ ସଦାସୁ ଏକ ନମ୍ବର ସାରା ଚଳନ୍ତି, ବହୁତ ଭଲ ଲୋକ ସେ।
ଠିକ ଅଛି।
ସବୁଠି ବିରୋଧୀ ଦଳ ଅଛନ୍ତି, କିନ୍ତୁ ଦଳ ବିରୋଧୀର କିନ୍ତୁ ଆମର ବି ଥିଲା, ଗୟାଧର ସ୍ୱାଇଁର ମୋର ବି ଥିଲା ଆଜ୍ଞା। ସେ ଯୋଉ କହୁଛନ୍ତି ଗୟାଧର ସ୍ୱାଇଁ ମୋର ବିରୋଧୀ ଥିଲା, କିନ୍ତୁ ହାଟ ଦି ଫାଙ୍କେ ବୋଲି କେବେ ବିରୋଧ କୁହାଇନି। ହାଟ ଏକ ଏକ, କିନ୍ତୁ ତମେ ଏ କାମ କରିପାରୁନା, ତମେ ନ କରିପାରିବ, ଆମେ କରିବୁ। ଇଏ କଥା ଥିଲା। ଆଜିକି 47 46 ବର୍ଷ ହେଲା, 76 ମସିହାରେ ସଂଘ ହେଇଛି, ଏପର୍ଯ୍ୟନ୍ତ ଜଣେ ବିରୋଧ କେହି କହୁନଥିଲେ।
ସୁରୁଖୁରୁରେ ଯୋଉଟା ଚାଲୁଥିଲା, ଏବେ ଏକ ହେଇଯାଉନାହାନ୍ତି ଆପଣ?
ନାଇଁ, କାହିଁକି? କଣ ତାଙ୍କ କଥା ମୁଁ ତ ଜଣ ଦାନା ପାଣି ମାରିଦେବି ଆଜ୍ଞା? ମତେ କୁହନ୍ତୁ।
କାହା ଦାନା ପାଣି ନ ମାରି ଯୋଉଟା ହେଇପାରିବ ଆଲୋଚନା।
କିଛି ନାହିଁ, ଆମର କ'ଣ, ଆମର କିଛି ନାହିଁ। ମୁଁ କ'ଣ ତାଙ୍କ ନାଁରେ କୋଉଠୁ ଆଜି କହିଲେଣି କି? ସେମାନଙ୍କୁ 3 ଫୁଟ ଜାଗା ଭାଙ୍ଗିବାକୁ ସେକ୍ରେଟାରୀ ଦେଇଛନ୍ତି, ସିଏ ଭାଙ୍ଗିଲେନି, ସଂଘ ବିରୁଦ୍ଧରେ ଗଲେ। ଓଲଟି ତାଙ୍କୁ କହିଲେ 10 ଜଣ ଲୋକଙ୍କୁ ସେଠୁ ବହିଷ୍କାର କରିଦିଆଯାଉ। ତାଙ୍କ କଥାରେ କ'ଣ ମୁଁ ବହିଷ୍କାର କରିଦେବି?
ମାନେ ଆଲୋଚନା ଫଳ ବାହାରିଲା।
ତେଣୁ ମୁଁ କାହାକୁ ଦାନା ପାଣି ଦେଇନି, ମୁଁ ଦାନା ପାଣି ନେଇପାରିବି।
ସରିଲେ ଆସିବ ବୋଧେ।
ହାଟରେ ସମସ୍ତେ ଦୋକାନ କରୁଛନ୍ତି, ସେଟା ଅଛି ବିଏମସି ସରକାର।
ସରିଲେ ଆସିବ ତ, ସରିଲାଣି।
ମୋର କି ଅଧିକାର ଅଛି ମୁଁ କାହା ଦାନା ପାଣି ସିଏ ତାଙ୍କ 3 ଫୁଟ ଜାଗା ଭାଙ୍ଗି ଦିଅନ୍ତୁ।
ପହଞ୍ଚି ଗଲେ କ'ଣ ହବ? ସରିବ ତାଙ୍କର ଆଉ।
ସମସ୍ତେ ନେଇ ଚାଲିବା।
ଆମେ ସମସ୍ତେ ନେଇ ମୁଁ 30ଟା ଜିଲ୍ଲା ଲୋକ ନେଇ ଚାଲିବି।
ଗଣେଶ ମଣ୍ଡପ ଲୋକେସନ ପଠେଇଛି କ୍ୟାପିଟାଲ ଥାନା ଗଳିରେ।
ମୋର ଦଳଗତ ମତି ସେଥିରେ, ଜାତି ଧର୍ମ ମତି ସେଥିରେ ମୁଁ ସମସ୍ତିଙ୍କର, ମୁଁ ଜଣେ ଭାରତୀୟ ଓଡ଼ିଶା ଲୋକ, ତେଣୁ ମୁଁ ସମସ୍ତିକି ନେଇ ଚଳିବି।
କଳ୍ପନାରେ ତ ମିଛ କହୁଛି।
ଆଉ ମୁଁ ଆଜି ସଂକଳ୍ପବଦ୍ଧ କହୁଛି, ଜାନୁଆରୀ 1 ତାରିଖ ଦିନ ମୁଁ ଇଲେକ୍ସନ କରୁଛି, ମୋର ବର୍ଷ ଭିତରେ ପୂରଣ। କିନ୍ତୁ ଯଦି ବି ମୋ ବ୍ୟବସାୟ ସଂଘ ଚାହିଁବ, ଆପଣମାନେ ନିର୍ଦ୍ଦିଷ୍ଟ ସମୟ ଦେବେ, ତାହେଲେ ଆର ମାସରେ ଇଲେକ୍ସନ ବି କରିଦେବି। କାରଣ ମୋର ଯେହେତୁ 5 ତାରିଖରେ ରହୁଛି ବାଲିଯାତ୍ରା, 5ରୁ 12 ମୁଁ ସେଥିରେ ସମୟ ଦେବି। ତେଣୁ ମୁଁ ଜାନୁଆରୀ 1 ତାରିଖ ସୁଦ୍ଧା ଇଲେକ୍ସନ ଡିକ୍ଲାର ଇଲେକ୍ସନ କରିବି, ତା ପୂର୍ବରୁ ଡିକ୍ଲାର କରିବି।
ଆପଣ ନିଷ୍ପତ୍ତି ସମସ୍ତେ ନେଇ ଚାଲିବେ, ଯିଏ ରାଜି ନହେଲା ସେ ସଂଘ ରହିବନି।
ସିଏ କେମିତି ରହିବ ଆଜ୍ଞା? ଯିଏ ରାଜି ନ ହେବ କେମିତି ସଂଘ ରହିବ?
Thank you.